ହ୍ୟାଲୋ ଦୋସ୍ତ, ନମସ୍କାର। ମୋ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଦେଖିବି ବଣେଇ ଗାଁର ଗୋଟିଏ ପୁରୁଣା ମନ୍ଦିର, ଯେଉଁଟାକି 300-400 ବର୍ଷ ତଳର ପୁରୁଣା ମନ୍ଦିର। ତ ଭିଡ଼ିଓରେ ଲାଗି ରହନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। ତ ମନ୍ଦିର ବହୁତ ପୁରୁଣା ମନ୍ଦିର, ତ ଆପଣମାନେ ଦେଖିନଥିବେ। ଏଇଟା ଦେଖିପାରୁଥିବେ, ଗୋଟିଏ ବନ୍ଧ ଅଛି, ଯେଉଁଠି ବଡ଼ ବଡ଼ ମାଛ ବାହାରନ୍ତି। ଏଠି ଚାଉଳ ଦିଆଯାଏ, ଭକ୍ତମାନେ ଆସି ଚାଉଳ ଦିଅନ୍ତି। ଏଠି ଆପଣମାନେ ଆସିଲେ ଦେଖିପାରିବେ, ଯେତେବେଳେ ବନ୍ଧ ପୁରୀ ହେଇଯିବ ବହୁତ ସୁନ୍ଦର ଦିଶିଥାଏ। ତ ମୋ ପଛପଟେ ମନ୍ଦିର ଅଛି, ତ ମନ୍ଦିର ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓରେ ଲାଗି ରହନ୍ତୁ। ତ ଆପଣମାନେ ଯେବେ ଆସିବେ, ଏଇ ବନ୍ଧରେ ମାଛ ଦେଖିପାରିବେ। ବହୁତ ରଙ୍ଗୀନ ପ୍ରକାର ମାଛ ମିଳିଥାଏ। ତ ଏଠି କେହି ମାଛକୁ ମାରନ୍ତି ନାହିଁ, ତ ଚାଉଳ ଖାଇବାକୁ ଦେଇଥାନ୍ତି। ତ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଷଣ୍ଢ ମୂର୍ତ୍ତି ମୋ ସାମ୍ନାରେ ଅଛି। ତ ମନ୍ଦିର ସାମ୍ନାରେ ମୁଁ ଏବେ ପାହାଚ ଚଢ଼ୁଛି। ତ ଆପଣମାନଙ୍କୁ ଦେଖେଇବି ବାଣେଶ୍ୱର ମନ୍ଦିର, ଯେଉଁଟା ବଣେଇ ଗାଁର ଠିକ୍ ଟାଉନ ମୁଣ୍ଡରେ ଅଛି। ତ ଆପଣମାନେ ଆସିଲେ ଦେଖିପାରିବେ।
ତ ଆପଣମାନେ ଆସିଲେ ଶନି ଦେବଙ୍କ ମହାପ୍ରଭୁଙ୍କ ଏଠି ମନ୍ଦିର ମଧ୍ୟ ଅଛି। ତ ଆପଣମାନେ ଦେଖିପାରିବେ, ଆସିଲେ ଦର୍ଶନ ମଧ୍ୟ କରିପାରିବେ। ତ ଆସନ୍ତୁ, ଭିଜିଟ୍ କରନ୍ତୁ। ଏଇ ମନ୍ଦିର ବହୁତ ପ୍ରାଚୀନ କାଳର ପୁରୁଣା ମନ୍ଦିର। ତ ଆପଣମାନେ ଯେବେ ଆସିବେ ଜାଣିପାରିବେ।
ତ ଆପଣମାନେ ଦେଖିପାରୁଥିବେ, ମୋ ପଛକରେ ମନ୍ଦିର ଅବସ୍ଥିତ ଅଛି। ତ ଆପଣମାନେ ଯେବେ ବି ଆସିବେ, ଭିଜିଟ୍ କରନ୍ତୁ ମନ୍ଦିର ଦେଖିବା ପାଇଁ। ତ ମନ୍ଦିରରେ ବହୁତ ବଡ଼ ବଡ଼ ନାଗ ସାପ ଅଛି, ଆପଣମାନେ ଦେଖିପାରିବେ। ତ ଏବେ ତ ଡେକୋରେସନ୍ ହେଇଯାଇଛି ବହୁତ, ସରକାର ବହୁତ ଉନ୍ନତି କରିଛନ୍ତି, ଡେକୋରେସନ୍ କରିଦେଇଛନ୍ତି। ତ ଆପଣମାନେ ଭିଜିଟ୍ କରନ୍ତୁ, ଦେଖିପାରିବେ ବଣେଇ ଗାଁର ବାଣେଶ୍ୱର ମନ୍ଦିର। ମୁଁ ବହୁତ ବର୍ଷ ତଳେ ଆସିଥିଲି, ଯେଉଁଟା ତ 15 ବର୍ଷ ତଳର କଥା, ଏତେ ଡେକୋରେସନ୍ ହୋଇନଥିଲା। ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ବହୁତ ଫିଲ୍ ଅଛି। ସୋମବାର ଆସିଲେ ଆପଣମାନେ ଜାଣିପାରିବେ, ବହୁତ ଭକ୍ତ ବି ଆସିବେ। ତ ଆପଣମାନେ ଦେଖିପାରୁଥିବେ, ପାଖରେ ବି ଆଉ ଗୋଟେ ମନ୍ଦିର ଅଛି, ଯେଉଁଟା ତାଲା ପଡ଼ିଛି। ତ କଳିଯୁଗର ମନ୍ଦିର ତାଲା ପଡ଼ିଛି, ତ ଆପଣମାନେ ଦେଖିପାରିବେ। ତ ଆପଣମାନେ ଭିଜିଟ୍ କରନ୍ତୁ ବାଣେଶ୍ୱର ମନ୍ଦିରକୁ, ଯେଉଁଟାକି ପୂର୍ବପୁରୁଷ ସ୍ଥାପନା ମନ୍ଦିର, 400-500 ବର୍ଷ ତଳର ମନ୍ଦିର। ତ ଆପଣମାନେ ଆସିଲେ ଦେଖିପାରିବେ। ତ ଆଜି ତ ବେଶୀ କିଛି ଫଙ୍କସନ୍ ନାହିଁ, ସେଥିପାଇଁ ଲୋକ ନାହାନ୍ତି। ତ ଆପଣମାନେ ଆସିଲେ ଜାଣିପାରିବେ ମନ୍ଦିର କେମିତି ଅଛି। ଭିତରେ ବଡ଼ ବଡ଼ ନାଗ ଅଛି, ଆପଣମାନେ ଦେଖିବେ, ଯେଉଁଟାକି ଓଡ଼ିଶାର କୌଣସି ମନ୍ଦିର ନଥିବ। ସେଥିପାଇଁ ବୋଲି ମୁଁ ଏଇ ଭିଡ଼ିଓ ଆପଣଙ୍କ ଅପଲୋଡ଼ କରିଲି। ତ ଆପଣମାନେ ଆସି ଭିଜିଟ୍ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍ କରିବେ। ନମସ୍କାର।
ଜୟ ଭୋଲେ ଶଙ୍କର।